ଗଲା କି ତୁ ଯିବୁ ଭାରି?
ତୁ କଣ ଭାବୁଛୁ କି? ମୁଁ ଗଲି, କୁଆଡ଼େ ଗଲି?
ହଁ, କହୁଛୁ ଗଲିରେ ଗଲିରେ।
ମୁଁ ଗୀତ ପଦେ ଗାଇବି।
ଗୀତ ଗାଇବୁ ଯା।
ଗଲିରେ ଗଲିରେ ଗଲି ଗଲିରେ।
ସାର୍, ଇଏ ଭଲ ଗାଇବା।
ଭଲ ଗାଈ ନା ଷଣ୍ଢ? ତୁ ବସୁନୁ ସେଠି।
ଏ ଧନ, ତୁମ ହାତର କଣ୍ଢେଇ ହୋଇ ଗଲି, ଆରେ ନାଚି ଯା ନାଚି ଗଲି, ଆରେ ଝୁମି ଯା ଝୁମି ଗଲି, ମୁଁ ନେଲି ରେ ନେଲି ରେ ନେଲି ନେଲି ରେ। କଣ ଭାବୁଛୁ, ଟଙ୍କା ପଇସା ସୁନା ରୂପା ଚୋରି କଲି? ଜମା ଚୋରି କରିନି। ମୁଁ ନେଲି ରେ ନେଲି ରେ ନେଲି ନେଲି ରେ, ତୁମ ପ୍ରୀତିରେ ପ୍ରୀତିରେ ନେଇ ଗଲି। ତୁମ ହାତର କଣ୍ଢେଇ ହୋଇ ଗଲି। ନାଚି ଯା ନାଚି ଗଲି, ଝୁମି ଯା ଝୁମି ଗଲି, ନାଚି ଯା ନାଚି ଗଲି, ଝୁମି ଯା ଝୁମି ଗଲି, ମୁଁ ନେଲି ରେ ନେଲି ରେ ନେଲି ନେଲି ରେ,
କଣ ନଲି?
ତୁମ ପ୍ରୀତିରେ ପ୍ରୀତିରେ ନେଇ ଗଲି।
କାଇଁ ଏତେ ଜୋରରେ ହଲୁଛୁ? ସିଲେଇ ଫାଟିଯିବ, ଆସ୍ତେ ଆସ୍ତେ ହଲୁନୁ। କଣ
କଣ ହେଲା? ତା ନାଚ କାହିଁ ବନ୍ଦ କଲୁ?
ସେ ଜୋରରେ ହଲୁଛି,
ଏମିତି ନାଚୁଛି,
ଗୋଡ଼ ଫରକଟା କରି ନାଚୁଛି। ମୁଁ କହିଲି ସିଲେଇ ଫାଟିଯିବ।
ତା ସିଲେଇ ଫାଟିଲେ ତୋର କଣ ଗଲା?
ଆଉ
ତା ସିଲେଇ ଫାଟିଲେ କଣ? ଏ ଗାଁରେ ଏଠି କଣ୍ଢେଇ ହାଟ ଅଛି, ଆନନ୍ଦ ବଜାର ଅଛି, ଏଠି ସିଲେଇ ଦୋକାନ ଟେଲର ଦୋକାନ ନାହିଁ କିରେ? ସିଲେଇ ଫାଟିଲେ ସିଏ ପଇସା ଦେଇ ସିଲେଇ କରିବ କି ନୂଆ ପଞ୍ଜାବୀ କିଣିବ। ତୋର ତା ସିଲେଇ ଫାଟିଲା ରହିଲା ଏତେ ଚିନ୍ତା।
ହାୟ ସାରେ, ତମେ କୋଉ ସିଲେଇ କଥା ଭାବୁଛ କିଓ?
ହଁ, ତୁ କୋଉ ସିଲେଇ କଥା ଭାବୁଛୁ?
ମୁଁ ଭାବୁଛି ସେଇ ସିଲେଇ ଏଇଠି ହେଇଛି, ଏଇଠି।
ହଁ,
ଡାକ୍ତରଖାନାରେ ହେଇଥିଲା ଯୋଉ।
ନାଚି ଯା ନାଚି ଗଲି, ନାଚି ଯା ନାଚି ଗଲି, ଝୁମି ଯା ଝୁମି ଗଲି, ମୁଁ ନେଲି ରେ ନେଲି ରେ ନେଲି ନେଲି ରେ, ତୁମ ପ୍ରୀତିରେ ପ୍ରୀତିରେ ନେଇ ଗଲି ମୁଁ। ନଈରେ ସୁଆର ଧାର, ମୋର ଯୌବନ ପ୍ରୀତିହାର, ଏଇ ନଈରେ
ମୋର ଯୌବନ ପ୍ରୀତିହାର।
ମୁଁ ସେ ନଈରେ ଟିକେ ଗାଧେଇବି କି?
ଥଣ୍ଡାରେ ମରିଯିବୁ।
ଏଠି ଅନେଇଲୁ ତୁ ଟିକେ ଠିଆ ହ। ଏଇଥିପାଇଁ ମୁଁ ତାକୁ ଗୀତଟା ଦଉନଥିଲି, ଏଇଥିପାଇଁ, ତୋରି ପାଇଁ କେବଳ।
ନାଇଁ ସାର୍।
ତୋରି ଭଳିଆ ଗୋଟେ କୁଳାଙ୍ଗାର ରହିଲେ ନଷ୍ଟ କରିଦବ ପାଲା।
ସାର୍।
ଅନେଇଲୁ, ଆଉ ଯଦି ମୋ କଥା ଅବମାନନା କରୁ, ମୋ ବିନା ଅନୁମତିରେ ଉଠିକି ଠିଆ ହବୁ, ତାହେଲେ ତୋର ରାତିକେ ଆଉ ତତେ ନିର୍ଲଜ ଗୋଧିମୁଆ ଏତେ ଭାଷା କହିବିନି।
ଆଜ୍ଞା। ଆଜ୍ଞା। ଆଉ
ମୋ କଥା ଅବମାନନା କଲେ ତତେ ରାତିକେ ତୋର 300 ଟଙ୍କା ଦରମା କାଟିଦେବି।
ହଁ, ସାରେ ସାରେ ସାରେ, ମରିଯିବି ସାର୍। ମତେ ସବୁ କୁହନ୍ତୁ, ଦି ଜାବୁଡ଼ା ପକାନ୍ତୁ, ତଣ୍ଟିଆ ମାରି ବିଦା କରିଦିଅନ୍ତୁ, ସହିବି, ହେଲେ ପଇସା କାଟିବା କଥା କୁହନ୍ତୁନି ଆଜ୍ଞା।
କାହିଁ ତୋର ପଇସା ଉପରେ ଏତେ ଲୋଭ? ତୁ ମାଡ଼ ଖାଇବାକୁ ରାଜି ହଉଛୁ, ପଇସା କାହିଁ ଏମିତି ଲୋଭ କରୁଛୁ?
ସାରେ, ମୋର 9ଟା ଝୁଅ, 9ଟା।
କେଇଟା?
9ଟା ଝୁଅ ମୋର।
ହଇରେ ନିର୍ଲଜ।
ଆଜ୍ଞା।
ନିଧିରେ।
ସାରେ।
ଇଏ କଳି ଯୁଗରେ 9ଟା ଝିଅ ଜନ୍ମ କରୁଛୁ, ସରକାରଙ୍କ ବିଜ୍ଞାପନ ଶୁଣୁ?
ଆଜ୍ଞା, ଶୁଣୁଛି।
କାହିଁ ଆଉ ଯୋଡ଼ାଏ ଝିଅ ଜନ୍ମ କଲୁନି, ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା।
ସାରେ, ଆଉ ଗୋଟେ ହେଇଥିଲା, ସିଏ ଫଲ୍ସ ହେଇଗଲା ବା।
ହାତ ପକେଇବୁ କୋଉଦିନ?
ତାକୁ ଟିକେ ସରମ ଅଛି ଆଜ୍ଞା?
ସାରେ।
ଆରେ ଏ ଯୁଗରେ କିଏ 9ଟା ଛୁଆ ଜନ୍ମ କରୁଛି?
ସାରେ, ମତେ କାହିଁ ଗାଳି ଦଉଛ?
ହଁ?
ଇଏ ଦୋଷ କଣ ମୋର?
ଆଉ କଣ ତମ ଗ୍ରାମବାସୀଙ୍କର?
ନାଇଁ, ଗ୍ରାମବାସୀଙ୍କର କାହିଁ ହବ? ଇଏ ଦୋଷ ହଉଛି ମୋ ଶାଶୁର।
ତୁ 9ଟା ଝିଅର ବାପ ହେଲୁ, ଶାଶୁ କଣ ଦୋଷ କଲା?
ଆଉ ମୁଁ ଯେତେବେଳେ ବିବାହ ଯାଇଥିଲି, ପାନିକି ଚୋରା ବାହାଘର, ବାଣ ନିଶାଣ ଫୁଟେଇ ବରଯାତ୍ରୀ ନେଇ ସେ।
ସେ ଗାଁରେ ପହଞ୍ଚି ବିବାହଘର ସରିଲା। ଯେତେବେଳେ ବିଦା ବିଧି ହେଇ ଘରକୁ ଆସିଲି, ମୋ ଶାଶୁ ଆସି ମୋ ଡାହାଣ ହାତଟାକୁ ମାଡ଼ି ବସିଲେ। ବୁଢ଼ୀ କହିଲେ, ବାପାଲେ।
ହଁ।
ମୁଁ କହିଲି, କଣ ହେଲା ବୋଉ? ନା, ଇଏ ଯିବା ଆସିବା ସମୟରେ ଗୋଟିଏ କଥା କହିବି, ସେ କଥାଟା ମନେ ରଖିଦେବୁ।
ତୁ ବାହା ହେଇକି ଘରକୁ ଲେଉଟିଲା ବେଳେ ଶାଶୁ କାନ୍ଦି କାନ୍ଦି ଜୋଇଁ ହାତକୁ ଧରି ତତେ କହିଲେ?
ହଁ, କାନ୍ଦି କାନ୍ଦି ବୁଢ଼ୀ କହିଲା।
ବୁଢୀ କଣ ନୀତି ବାଣୀ ଦେଲା?
ମୁଁ କହିଲି, କଣ ବୋଉ କହୁନା? ନା, ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ଝିଅ, ମୁଁ ତାକୁ ଭାରି ଗେହ୍ଲାରେ ବଢେଇଛି, ଭାରି ଶ୍ରଦ୍ଧାରେ ବଢେଇଛି।
ହଁ। ହଁ।
14 ବର୍ଷ ପର୍ଯ୍ୟନ୍ତ ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଇନି। ଆଉ କେମିତି ପବନ ବାଜିବ, ବଢିବ ଝିଅ।
ମୋଟାମୋଟି ଉପରେ ମୋର ଗୋଟିଏ ଝିଅ, ତାକୁ ବହୁତ ଗେହ୍ଲାରେ ମୁଁ ବଢେଇଛି।
ହଁ, ବହୁତ ଗେହ୍ଲାରେ ବଢେଇଛି।
ହଁ।
ସବୁ କରିବୁ ରେ ବାପା, ଜୀବନରେ ତ ପେଟ କେତେବେଳେ ଖାଲି ରଖିବୁନି।
ହଁ।
ହଁ,
ଓହୋ, ତୋ ଶାଶୁ ମା ଆଇଲା ବେଳେ ବୁଝେଇଲେ, କହିଲେ ମୋର ଗୋଟାଏ ବୋଲି ଝିଅ ସିଟିମିଟି ଖାଏ, ବଜାର ଆମ ଦାଣ୍ଡକୁ ଯୋଉ ବେପାରୀ ଆସିବ, ପାମ୍ପଡ଼ ବାଲା ଆସୁ, ଦହିବରା ବାଲା ଆସୁ, ସେ ବାପା ପକେଟରୁ ପଇସା ଖର୍ଚ୍ଚ ହଉ ବରଂ ସେ ଖାଏ।
ଭାରି ଖାଏ। ହଁ, ଗୋଟିଏ ବୋଲି ଝିଅ।
ତେଣୁ ମୋ ଧନଟା ପରା, ମୋ ଝିଅର ପେଟ ଖାଲି ରଖିବ ନାହିଁ।
ନା,
ତୁ ବେଲଜିଆ କଣ ବୁଝିଲୁ?
ମୁଁ ଆଉ ଫୁର୍ସତ ଦେଲି ସବୁବେଳ ପାଇଁ ପେଟ ଏମିତି।
ହଁ,
ନଈରେ ସୁଅର ଧାର, ମୋର ଯୌବନ ପ୍ରୀତିହାର। ଏଇ ନଈରେ ସୁଅର ଧାର, ମୋର ଯୌବନ ପ୍ରୀତିହାର। ଏଇ ଜହ୍ନ ଏଇ ରାତି, ବିରହରେ ଯାଏ ମାତି। ଏଇ ଜହ୍ନ ଏଇ ରାତି, ତୁମ ବିରହରେ ଯାଏ ମାତି। ଏଇ ମୁଁ ଦେଲି ରେ ଦେଲି ରେ ଦେଲି ଦେଲି ରେ।
କଣ ଦେଲୁ? ଆଉ ମାରେ ନା, ମାରିକି ମୁଁ ମାଡ଼ ଖାଇଛି।
ତୁ ଗା।
ମୁଁ ତାକୁ କେତେବେଳେ ମାରିଲି ସାରେ? ମୁଁ ତ ଏଠି ଗୀତ ଗାଉଛି।
ତୁ ଗାଇଲୁ।
ତୁ ଗା।
ମୁଁ ଦେଲି ରେ ଦେଲି ରେ ଦେଲି ଦେଲି ରେ।
ଏ ମଣି ଦେଇଯା।
କଣ କଣ ଦେଇଯିବି?
ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା।
ମୁଁ ଦେଲି ରେ ଦେଲି ରେ ଦେଲି ଦେଲି ରେ, ମୋର ଆଖିର ଇଶାରା ଦେଇଗଲେ। ତୁମ ହାତ ତୁମ ହାତର ଧରି
କଣ ହେଲା? ନିଧି ଭାଇ ନା ଏଟା ପାଲା ଚାଲିଛି ଅର୍ଜେଣ୍ଟ। ଓ ଆଚ୍ଛା, ମୁଁ ଦଉଛି, ବ୍ୟସ୍ତ ହବନି, ମୁଁ ନିଧି ଭାଇନାକୁ ଦଉଛି। ଆରେ ଫୋନ କଣ ଅର୍ଜେଣ୍ଟ ତମର ଆଇଲା ସାଙ୍ଗେ ସାଙ୍ଗେ?
ଆମରି ଘରୁ।
ହଁ।
ହ୍ୟାଲୋ, ହଁ।
କିରେ, କଣ ଏମିତି କାନ୍ଦୁଛୁ? କଣ ତ? ଆରେ ଘରୁ ଫୋନ ଆଇଲା ରାତି ଅଧରେ, କଣ ହେଇଛି?
ଆଜ୍ଞା, ଆଜ୍ଞା, ମୋ କୁକୁଡ଼ାଟା ମରିଗଲା ଆଜ୍ଞା।
ତୋ କୁକୁଡ଼ା ଛୁଆ ମରିଗଲା, ଘରୁ ଫୋନ ଆଉଛି?
ଆଜ୍ଞା,
ହାଇରେ ଚଣ୍ଡାଳ, ତୁ ଯେମିତି କାନ୍ଦୁଛୁ, ଆଜିକି 2 ମାସ ପୂର୍ବରୁ ମୋ ଜେଜ ମରିଥିଲା, ମୁଁ ତ ଏତିକି କାନ୍ଦିନି, ତୁ ଏତେ କାନ୍ଦୁଛୁ।
ତୋ ଜେଜେ କଣ ଅଣ୍ଡା ଦଉଥିଲା?
ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା,
ହଁ ହଁ।
ରାଧା କ୍यों ଗୋରୀ ମେ କ୍यों କାଲା। ହଉ ଗୁଣଗ୍ରାହୀ ବିବେକୀ ମୋଡ଼େ ରନ୍ତି ଶ୍ରବଣ, ଏ ତ ମହାଦେବ ଲୋକନାଥଙ୍କ ପ୍ରାଙ୍ଗଣ। ଏ ଚତୁର୍ଥ ରାତିର ଯାହା ପାଲା ଆୟୋଜନ, ଆଉ ଛାଡ଼ିବା ଠାରୁ ପୁରାଣ କରିବା ବର୍ଣ୍ଣନ। ଇଏ ମହାଭାରତ ଯୁଦ୍ଧର ମୁଖ୍ୟାଂଶ କାରଣ। କୃଷ୍ଣ ହେଉଛନ୍ତି ମହାଭାରତ ପାଇଁ ଏକମାତ୍ର ଦାୟୀ।
ଦାୟୀ।
ସେକ୍ସପିୟର କହିଲେ କୃଷ୍ଣ ଜଣେ ମଣିଷ।
କଣ ଆଜ୍ଞା? ମଣିଷ।
ହଁ, ବାସ୍ତବ ଉପରେ କହିଲେ Krishna it is a man most mastermind political society. Krishna ହେଉଛନ୍ତି ରାଜନୀତି ବିଜ୍ଞାନର ପୃଷ୍ଠପୋଷକ।
ହଁ ହଁ।
ଅର୍ଥାତ୍ ଦ୍ୱାପର ଯୁଗରେ ସେ ଏମିତି ରାଜନୀତି କଲେ ଯାହାକି କଳିଯୁଗ ରାଜତନ୍ତ୍ର ଗଣତନ୍ତ୍ର ଉପରେ ତାର ପ୍ରଭାବ ରହିଲା।
ଆଜ୍ଞା ବଢିଲା ଆଉ।
ଆଜିକି 5500 ବର୍ଷ ପୂର୍ବରେ ରାଜନୀତି ଥିଲା।
ହଁ, ଥିଲା।
ଏବେ ମଧ୍ୟ ଗଣତନ୍ତ୍ରରେ ରାଜନୀତି ଗାଁରେ ଆପଣଙ୍କର ଆମର ଅଛି।
ଅଛି।
ବିନା ରାଜନୀତିରେ କେହି ବଞ୍ଚୁନି।
ନା ନା,
ରାଜାଙ୍କର ନୀତି ଗ୍ରହଣ କରିବା ହେଉଛି ରାଜନୀତି।
ସେଇ ତ ରାଜନୀତି। ଆଉ
ଆଉ ରାଜନୀତିରେ ସେଇ ନେତାମାନେ ଜିତନ୍ତି ଯାହାଙ୍କ ପାଇଁ ଭାଗବତରେ କୃଷ୍ଣ ଗୋଟିଏ ବାଣୀ ଦେଇଛନ୍ତି।
କୋଉମାନେ? କଣ ଆଜ୍ଞା ସେ ବାଣୀଟି ପ୍ରକାଶ କରନ୍ତୁ।
ଯଦି ଏ ସଭାରେ ରାଜନୀତି ନେତାମାନେ ଆପଣମାନେ ଅଛନ୍ତି, ଯିଏ ଯୋଉ ଦଳର ହଉ, ନିରପେକ୍ଷ ଭାବରେ ମୁଁ କହୁଛି, କିଏ କଂଗ୍ରେସ ହଉ, କିଏ ବିଜେଡି ହଉ, କିଏ ବିଜେପି ହଉ, କିଏ ସ୍ୱାଧୀନ ହଉ, କିଏ ବଜରଙ୍ଗବାଲି ହଉ, ଯେଉଁ ଦଳର ହଉ, ଏଇଟା ସବୁ ଦଳର ନେତାମାନଙ୍କ ପାଇଁ ୟା ଗୋଟେ ଶିକ୍ଷା।
ହଁ ଆଜ୍ଞା ଆଜ୍ଞା, ହଉ ଯୋଉ ଦଳ। ହଁ, ସମିଷ୍ଟିକରଣ ହେଇ ଲେଖା ହେଇଛି। ଆଉ
ରାଜନୀତିରେ ସେଇ ବ୍ୟକ୍ତି ହିଁ ସଫଳ ହୁଏ ଯାହାର ଚାରିଟା ଦିଗ ଠିକ ଥାଏ।
କୋଉ ବ୍ୟକ୍ତି?
ଦିଗ
ପାଲା ଗୋଟିଏ ଶିକ୍ଷା ମଞ୍ଚ।
ଆଜ୍ଞା
ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ ସେ ଚାରିଟା ଦିଗ କଣ?
କଣ?
କଣ ସେ ଚାରିଟା ଦିଗ?
ଆଜ୍ଞା, ପୂର୍ବ ପଶ୍ଚିମ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ବୁଦ୍ଧି ବିବେକ ବଳଧନ ଅରଜି ପାରିଲେ ରାଜନ। ଗୋଟିଏ ହେଲା ବୁଦ୍ଧି, ଗୋଟିଏ ବଳ, ଗୋଟିଏ ବିବେକ, ଗୋଟିଏ ଧନ।
ବଳ, ବିବେକ, ଧନ।
ନ
ଏଇ ଚାରି ବାହୁ ଯାହାର ଠିକ ଅଛି।
ତାହେଲେ ସିଏ
ବୁଦ୍ଧି କହିଲେ କଣ ବୁଝିବା ନା, ଏମିତିଆ ଚକ୍ରାନ୍ତ ବୁଦ୍ଧି ଥିବା ଦରକାର, ଦିନରେ ଭାଇ ଭାଇ କି ଭିନ୍ନ କରିପାରୁଥିବ, ରାତିରେ ପୁଣି ନିଶାପ କରି ମେଣ୍ଟେଇକି ଜୋରିମାନା ନେଇପାରୁଥିବ,
କଣ ବୁଦ୍ଧି? ହଁ, ମାନେ ଦୋବିନ୍ଧା କଥା।
ହଁ ହଁ,
ଦିନରେ ଫଟେଇ ପାରୁଥିବ, ରାତିରେ ଯୋଡ଼ି ପାରୁଥିବ।
ହଁ,
ଏ ପ୍ରକାର ବୁଦ୍ଧି ଯାହାର ନାହିଁ ସେ ରାଜନୀତିରେ ଶୀର୍ଷକକୁ ଯାଇଥିବ
ଆଉ ରାଜନୀତିରେ ଇଏ ବା ରାଜନୀତି କରୁଥିଲା ନା
ହବ। ପୁଣି ଲେଖିଲେ, ଲେଖିଲି ଭାଇ ବା ଶକତି ଯାହାର, ବାଛି ମୁଁ ଶରଣ ପଶିଛି ତାହାର।
ଯାହାର।
କାହାର
ଇଆଡ଼େ ଲେଖି ପାରୁଥିବ, ସାଡ଼େ ଲିଭେଇ ପାରୁଥିବ।
ହଁ,
ଗାଁ ସଭାରେ ଗୋଟିଏ ଲେଖା ହବ, ବ୍ଲକ ପାଖକୁ ଗଲାବେଳକୁ ସେଠି ଲିଭା ହେଇକି ଆଉ ଗୋଟେ ନାଁ ଲେଖା ହେଇଥିବ।
ଏ ବୁଦ୍ଧି ଦରକାର, ମାଇଣ୍ଡ ଦରକାର।
ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ ସାର୍ବଭୌମତ୍ୱ କୁହାଯାଉଛି, କାହାକୁ ଇଣ୍ଡିକେଟେଡ କରି କୁହାଯାଉନି, ସବୁ ଦଳ ପାଇଁ।
ହଁ। ନା।
ଏତକ ବୁଦ୍ଧି ନଥିଲେ ରାଜନୀତି ହବନି।
ନା
ହବନି।
ବୁଦ୍ଧି, ତାପରେ ବିବେକ।
ବିବେକ।
ବେଳେ ବେଳେ ଗୋଡ଼ ଖସିଗଲେ ଚେତନା ଶକ୍ତିରେ ଉଧରିବାର ବାଟ ଥିବ।
ଆଜ୍ଞା।
ତାପରେ ବଳ। ଖାଲି ବୁଦ୍ଧି ଥିଲେ ହବନି, ବିବେକ ଥିଲେ ହବନି।
ନାଇଁ।
ଦରକାର ପଡ଼ିଲେ ଧ କହିଲେ ମାଡ଼ି ବସ, ନିଜେ ଯୋଦ୍ଧା ହବ, ନହେଲେ ଯୋଦ୍ଧା ଯୁବକ କେଇ ଜଣ ହାତରେ ରହିବେ,
ହଉ। ହଁ,
ବାହିନୀ।
ଯାହାକୁ କଳିଯୁଗରେ କୁହାଯାଉଛି ଗୁଣ୍ଡାମି ଶ୍ରେଣୀୟ ଲୋକ।
ଓହୋ,
କିଛି ବଳୁଆ ଯୁବକ ହାତରେ ଗୁଣ୍ଡା ନ ରହିଲେ ରାଜନୀତି କରିହବନି।
ନା, ମାଡ଼ି ବସିବ ନା ଆଉ।
ଧ କହିଲେ ମାଡ଼ି ବସୁଥିବ, ତାକୁ କୁହାଯାଏ ବଳ ବା ଶକ୍ତି।
ହଁ ଆଜ୍ଞା,
ଧନ, ଇଲେକ୍ସନ ସମୟରେ ପ୍ରଚୁର ପରିମାଣର ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ।
ହଁ।
ବହୁତ ଟଙ୍କା।
ଦ୍ୱାପର ଯୁଗଟା ଠିକ ସେଇଭଳି ହେଲା।
ହଁ,
ଧୀରେ ଧୀରେ ଆଜ୍ଞା ଏମିତି ତ ହବେ, ଲୋକ ତ ବସ ଉଠ କରୁ କରୁ ତ ଦିନ ଯିବ, ହବ କଣ?
ଗଲାଣି ଆଉ କଣ
ସେ ଯିଏ ଯେମିତି ବସୁଛନ୍ତି ବସନ୍ତୁ, ଚିତ୍ତବାବୁ ସେ ମନକୁ ବସିଯାଆନ୍ତୁ।
ଜାଗା ହଉନି ଲୋକଙ୍କୁ।
ହଁ, ଆଉ ଟିକେ ପଛକୁ ନାହିଁ। ହଁ, ସବୁବେଳେ ଓଲମ ବିଲମ୍ବ ହେଲେ ତ ସ୍ଥିର ହେଲେ ସିନା ସଭାଟା କଣ କହିବା।
ବେଶ।
କରିବା, ସ୍ଥିର ହଉନି ଆଉ।
ସଭା ଅସ୍ଥିର ହେଲେ ଯେ ପାଲା କୁଆଡ଼େ ଯିବ? ଛୁଞ୍ଚିଟା ସିନା ଥୟ ରହିଲେ ସୂତାଟା ପ୍ରବେଶ ହବ।
ଆଉ 10ଟା ସୂର୍ଯ୍ୟ ଆମେ ଦେଖ
ଆମେ ତ ବସେଇ ବସେଇ ରାତି 12ଟା ଯାଇ ଯିବ ସଭା ସବୁ।
ପାଲା। ଆଉ ହଉ, ଥଇଥାନ ଟିକେ ହେଇଯାଉ
ହଉ, ସାଇ ସୁନ୍ଦର ହେଇସାରୁ ଗୋଟେ ପଦ ଗାଇଲି।
ସେ ବୋଲ।
ଆରେ ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଥରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାୟରେ ଚାଲି। ମନୁଆରେ ଜୀବନ ଯାୟରେ ଚାଲି। ଆରେ ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ବାଳିରେ, ରାମ ନାମ ଛିଡ଼ଇ
ସାଗରିରେ ଆୟୁଷ ଛିଡ଼ାଇ
ଜୀବନ ଜୟରେ ଚାଲି। ଉଧବରେ ଉଧବରେ ଉଧବ କୃଷ୍ଣ ନାମ
କର ଜପା ମାଳିରେ, ରାମ ନାମ କର ଜପା ମାଳି, ହରେ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ହାତରେ ନଥିଲେ ଘାଟ ଡଙ୍ଗା କୂଳେ ଲାଗିବ ନାହିଁ,
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଗଛ ମରିଗଲେ ଫଳ ଶୁଖିଯାଏ ଡାଳରୁ ପଡ଼ଇ ଗଳି।
ଗଛ ମରିଗଲେ ଫଳ ଶୁଖିଯାଏ ଡାଳରୁ ପଳାଇ ଗଳି,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ।
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ।
ପଡ଼ଇ ମଶାଣି ବାଡ଼ି। ଉଧବରେ ଉଧବରେ ଉଧବ କୃଷ୍ଣ ନାମ
କର ଜପା ମାଳିରେ, ରାମ ନାମ କର ଜପା
ହଉ ରାମ ନାମ ସାର ଭୈୟା, କୃଷ୍ଣ ନାମ ସାର, ରାମକୃଷ୍ଣ ପଦ ବିନୁ ଆଉରୁ ନାହିଁ ପ୍ରତିକାର।
କୃଷ୍ଣ ନାମ କର ଜପା ମାଳିରେ।
ହେ ରାମ ନାମ କର। ଯାହାକି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କଳିଯୁଗର ରାଜନୀତି ପାଇଁ।
ହଁ ହଁ,
କହିଲେ ରାଜା ବୋଲି କେହି ରହିବେ ନାହିଁ,
ରାଜା ବୋଲି କେହି ରହି
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି,
ଅଜଣା ବେମାରୀ ଘୋଟି ଆସିବ,
ଅଜଣା ବେମାରୀ ଘୋଟି ଆସିବ,
ବୈଦ ବେମାରୀ ବୁଦ୍ଧି ହଜିବ।
ବୈଦ ବେମାରୀ ବୁଦ୍ଧି ହଜିବ।
ଏକଥା ମାଳିକାରେ ବ୍ରହ୍ମଶାଙ୍କୁଳିରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଲେ।
ଆଗରୁ ଲେଖା ଅଛି।
ଅଜଣା ବେମାରୀ ଘୋଟିବ, ରାଜା ବୋଲି କେହି ରହିବେ ନା, ବିରଜା ଶାସନ ହବ।
ହଁ ହଁ, ନାଇଁ
ଏବେ ଦେଖୁନାହାନ୍ତି ଆଉ ରାଜା କୋଉଠି ଅଛନ୍ତି?
ନା।
ଆଠଗଡ଼ ରାଜା, କଟକ ରାଜା, କେନ୍ଦ୍ରାପଡ଼ା ରାଜା, ସବୁ ରାଜା କୁଆଡ଼େ ଗଲେଣି? ସବୁ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଶିକ୍ଷା ବିଭାଗ ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀ।
ମନ୍ତ୍ରୀ ଆଉ
ଖାଲି ମନ୍ତ୍ରୀ।
ଖାଲି ମନ୍ତ୍ରୀ।
ରାଜା କେବଳ ଜଣେ। ବିରାଦି ବୀରବର ନବକୋଟି କାଣ୍ଡେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୂଳ ଧୂମକେତୁ ଗଜପତି ମହାରାଜ ଲକ୍ଷେ ରାଜାର ମଉଡ଼ମଣି।
ହଁ ହଁ ହଁ,
ସେ ରାଜା ସେବକ ରାଜା ହେଇ ଅଛନ୍ତି, କିନ୍ତୁ ପ୍ରଶାସନ ହେଇକି ନାହାନ୍ତି।
ନାଇଁ ନାଇଁ, କେବଳ ଠାକୁର ରାଜା। ହଁ
ମାନ୍ୟବର ରାଷ୍ଟ୍ରପତି ଆସିଲେ ମଧ୍ୟ ତାଙ୍କୁ ପ୍ରଣାମ କରିବେ, ସେ କାହାକୁ ହାତ ଟେକିବେନି ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ, ନା ନାଇଁ?
ହଁ ଆଜ୍ଞା,
ତେଣୁ ମାଳିକା କହିଲା ରାଜା ରହିବେ ନା।
ନା କଣ?
ମାଳିକା କହିଲା କଳିଯୁଗର ରାଜନୀତିରେ 1356 ଦଳ ଭାରତ,
ହଁ, 1356 ଦଳ ଭାରତ,
ନାମ ବଦଳିବ ବେନି ମହତ।
ନାମ ବଦଳିବ ବେନି ମହତ।
ଭାରତର ପାଞ୍ଚଟା ନାଁ ହବ।
ଏ ପାଞ୍ଚ ନା
ଏ ସଭାରେ ବହୁ ଶିକ୍ଷିତ ଜ୍ଞାନୀମାନେ ବସିଛନ୍ତି।
ଆଜ୍ଞା?
ପାଲା ଖାଲି ବିଷୟ କଲେ ହବନି, ପାଲାରେ ଆଲୋଚନା ଟିକେ ଦରକାର।
ନାଇଁ, ହଁ,
ଭାରତ ବର୍ଷର ପାଞ୍ଚଟା ନାଁ ହବ।
ପାଞ୍ଚଟା ନା
ଭାରତର ପ୍ରଥମ ନାଁ କଣ ପୁଅ? ଭାରତ ବର୍ଷର ପ୍ରଥମ ନାଁ ହଉଛି ଅଜନାଭ।
ଅଜନାବ।
ଟିକେ ରୁହନ୍ତୁ, ଜଟ ଭାଇ ଆଇଲଣି।
ପରିଚର୍ଯା କେମିତି ଶୃଙ୍ଖଳା ଭାବରେ ହବ, ଆପଣମାନଙ୍କର ପଦାରବିନ୍ଦରେ ଏ ଜାଗା ଟିକେ ହସି ଉଠିବ।
ହଁ
ନର ହିଁ ନାରାୟଣ, ନାରାୟଣ ହିଁ ନର, ହେ
ଜଟ ଭାଇ 1000 ଟଙ୍କା ତ ପୁରିଲା ନା
ନାରୀ ହିଁ ନାରାୟଣୀ, ନାରାୟଣୀ ହିଁ ନାରୀ। ଏ ପବିତ୍ର ଅନୁଷ୍ଠାନକୁ ଆପଣମାନେ ନିମନ୍ତ୍ରଣ ଦେଇଛନ୍ତି।
ଆଜ୍ଞା।
ଆମେମାନେ ଆପଣମାନଙ୍କ ପାଖରେ କୃତଜ୍ଞତା ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନଙ୍କ ପାଖରେ ଆମେ ଋଣୀ।
ହଁ ହଁ,
ଆପଣମାନଙ୍କ ପଦଦର୍ଶନ ଆମମାନଙ୍କ ପାଇଁ ସୌଭାଗ୍ୟ, ଆଉ ଦ୍ୱିତୀୟରେ ବଡ଼ କଥା କିଛି ନାହିଁ।
ନାହିଁ।
ତେଣୁ ସଭାରେ ଶୁଭେଚ୍ଛା ସାଧୁବାଦ ପୂର୍ବକ ଲୋକନାଥଙ୍କ ଆଶୀର୍ବାଦ କାମନା କରୁଛି। ବୋଲାନନ୍ଦ ଏକବାର।
ହରି ବୋଲ।
ଧନ,
ଆଜ୍ଞା, ଭାରତ
ଭାରତର ପାଞ୍ଚଟା ନାଁ: ଅଜନାଭ, ଜମ୍ବୁଦୀପ, ଶ୍ୱେତବରାହ କଳ୍ପ, ଭାରତବର୍ଷ, ଆର୍ଯ୍ୟବର୍ତ୍ତ, ଇଣ୍ଡିଆ।
କଣ କୁହନ୍ତୁ? 1 2 3 4 5। ଇଏ ବହି କିଣିଛୁ ରେ ପୁଅ?
ୟା ନା ଇଣ୍ଡିଆ କାହିଁକି ହେଲା?
ଆଜ୍ଞା, କାହିଁକି ହେଲା ଇଣ୍ଡିଆ?
ପାକିସ୍ତାନ। ଇଂଲିଶରେ ଲେଖିଲେ ପାକିସ୍ତାନ, ଓଡ଼ିଆରେ ଲେଖିଲେ ପାକିସ୍ତାନ, ବଙ୍ଗଳାରେ ଲେଖିଲେ ପାକିସ୍ତାନ, ଆମେରିକା।
ପାକିସ୍ତାନ ତ।
ଇଂଲିଶରେ ଆମେରିକା, ଓଡ଼ିଆରେ ଆମେରିକା, ବଙ୍ଗଳାରେ ଆମେରିକା, ଆମେରିକା, ରଷିଆ, ହଲାଣ୍ଡ, ଇଏ ପୃଥିବୀରେ ଯେତେ 206 ରାଷ୍ଟ୍ର ଅଛି, ଇଏ ସବୁ ରାଷ୍ଟ୍ରମାନଙ୍କ ଭିତରେ ଭାରତର 5ଟା ନାଁ।
ସବୁ ତ ହଁ ହଁ ଆଜ୍ଞା, ହଁ,
5।
ଆଚ୍ଛା, ଆମେ ଓଡ଼ିଆରେ ଲେଖିଲେ ଭାରତ, ଇଂଲିଶରେ ଲେଖିଲେ ଇଣ୍ଡିଆ।
ହଁ,
ୟା ନା ଇଣ୍ଡିଆ କାହିଁକି?
କାହିଁକି?
What is the definition of India? INDIA,
A.
the Independence National Declare in August.
ଦେଖିଲେ କୋଉଠି ବହି ଆସିଥିଲା।
ଇଏ ଲେଖା ଆଜି ଯାହା 600 ବର୍ଷ ତଳେ ଆ ନା ଇଣ୍ଡିଆ ହବ ବୋଲି ମହାପୁରୁଷ ଲେଖିଥିଲେ।
ତମ ତିରୁମଲରେ ଏମିତି ପାଲା ହେଇନଥିବ ବା।
ନେମାଳରେ କଣ ଲେଖିଥିଲେ? କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ
ଏଇ
ହସ୍ତାଦି ମୂଳ ପାଞ୍ଚ ଦଳ ହସ୍ତିନାରେ କରିବେ କନ୍ଦଳ। ଭାରତ ବର୍ଷରେ 1356 ରାଜନୈତିକ ଦଳ ଥିଲା ବେଳେ ହସ୍ତିନା କହିଲେ ବର୍ତ୍ତମାନ ତା ନାଁ ହଉଛି ଦିଲ୍ଲୀ।
ହଁ, ଦିଲ୍ଲୀ ଦରବାର
ଦିଲ୍ଲୀ ଦରବାରରେ 5 ଜଣଙ୍କର ସିଂହାସନ ଲଢେଇ ହବ।
5 ଜଣଙ୍କର କିଏ?
ସେ 5 ଦଳ କିଏ ନା ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ଆଦି ମୂଳ। ଶଙ୍ଖ ଗୋଟାଏ ଦଳ, ଯାହା ଆପଣମାନେ ବର୍ତ୍ତମାନ ଓଡ଼ିଶାର ବିଜେଡି ଦଳର ସଂକେତ।
ବିଜେଡି।
ଚକ୍ର ଜନତା ଦଳର ଚିହ୍ନ ଥିଲା, ଏବେ ଅନ୍ତର୍ଧ୍ୟାନ ହେଇଛି।
ଚକ୍ର।
କାହିଁକି ନା ମହାଭାରତ ଯୁଦ୍ଧ ପୂର୍ବରୁ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ସର୍ତ୍ତରେ ଭଗବାନ କୃଷ୍ଣ ଚକ୍ର ନ ଧରିବାର ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
ତେଣୁ ମହାଭାରତ ଯୁଦ୍ଧରେ କୃଷ୍ଣ ଚକ୍ର ଲୁଚେଇ ଦେଲେ, କିନ୍ତୁ ସେଇ ଚକ୍ର ସବୁ କିଛି କାର୍ଯ୍ୟ ନିର୍ବାହ କରିଛି ବୋଲି ବେଲାଳସନ କହିଛି,
ଆଉ କହିଛି।
ହଁ, ବେଶ।
ଅଦୃଶ୍ୟରେ କରିଛି, କିନ୍ତୁ ଦୃଶ୍ୟରେ ଚକ୍ର ଅନ୍ତର୍ଧ୍ୟାନ ହେଇଛି। ଏବେ ଚକ୍ର ଅନ୍ତର୍ଧ୍ୟାନ ହେଇଛି, ଶଙ୍ଖ ଚିହ୍ନଟା ଆସିଛି। ଶଙ୍ଖ ଚକ୍ର ଗଦା ପଦ୍ମ। ଗଦା ଚିହ୍ନ କିଏ ନା ଗ କହିଲେ ଶସ୍ୟ, ଦା କହିଲେ ଯୋଉଥିରେ ଧାନ କାଟନ୍ତି।
କିଏ?
ଭାରତର ମୁଖ୍ୟ ଶସ୍ୟ ହଉଛି ଧାନ। ଦା ଧାନ କେଣ୍ଡା, ଦା ହାତୁଡ଼ି ତାରା ଚିହ୍ନ, ବାମପନ୍ଥୀ ଦଳ।
ଏ
ସାରେ ଅଚ୍ୟୁତ ଠାର ହାଡ଼ିଆଗାର, ବୁଝି ପାଇଲେ ଭଲ, ନ ବୁଝିଲେ କଲବଲ। ଇଏ ହଉଛି ମାଳିକା। ମାଳିକା କଣ କହିଲା?
କଣ କହିଲା?
ଗଦା ପଦ୍ମ ହେଇଠି, ପଦ୍ମ ହେଇଠି ଆପଣମାନଙ୍କର ବିଜେପି ଦଳର ଗୋଟେ।
ବିଜେପି।
ବିଜେପି।
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ଆଦି ମୂଳ। ହସ୍ତ କହିଲେ ହାତ, କଂଗ୍ରେସ ଦଳର ଚିହ୍ନ।
କଂଗ୍ରେସ।
ଇଏ 1356 ଭିତରେ ଇଏ 5ଟି ଦଳ ବର୍ତ୍ତମାନ ପ୍ରମୁଖ।
ମୁଖ୍ୟ ଆଉ
ଆଗୁଆ ଆଉ
ପୁଣି ଗଦା କହିଲେ ବଜରଙ୍ଗବାଲି ଦଳ। ଏଇ ଦଳ ମାନେ ଭାରତ ହସ୍ତିନା କଟକ ଯାହା ପାଇଁ 17 ଦିନ ଓଳିଏ ଯୁଦ୍ଧ ହେଇଥିଲା, ଆଉ ଓଳିକେ ଯୁଦ୍ଧ ସମାଧାନ ପାଇ ହୋଇବ ପରାଶ ମର। ତାହା ଲେଖିଛନ୍ତି ସେ ମହାପୁରୁଷ ଅଚ୍ୟୁତର ଠାର ଗାର। ତେଣୁ କୃଷ୍ଣ ଏମିତି ରାଜନୀତିଜ୍ଞ ଥିଲେ, କହିଲେ ବୁଦ୍ଧି ବିବେକ ବଳଧନ। କୃଷ୍ଣଙ୍କ ପାଖରେ ବୁଦ୍ଧି ଥିଲା, ବଳ ନଥିଲା।
ନାଇଁ ନାଇଁ,
ବିବେକ ଥିଲା ବଳରାମଙ୍କ ପାଖରେ, ବଳ ଥିଲା ଅର୍ଜୁନ ପାଖରେ, ବୁଦ୍ଧି ଥିଲା କୃଷ୍ଣଙ୍କ ପାଖରେ, ଆଉ ଧନ ଟଙ୍କା ସୁନା ଲକ୍ଷ୍ମୀ ଥିଲେ ଦୁର୍ଯ୍ୟୋଧନ ପାଖରେ।
ଆଜ୍ଞା। ବେଶ।
ବାସ୍ତବ ତତ୍ତ୍ୱ ଉପରେ ମହାଭାରତର ବାସ୍ତବତା, ଇଏ ଚାରି ଜଣଙ୍କୁ ଏକାଠି କରିବା ପାଇଁ କୃଷ୍ଣ କେମିତି ଲୀଳାକୁ ବ୍ୟାପକ କଲେ ଦେଖନ୍ତୁ।
ଦେଖ ରାଜନୀତି କେମିତି ହେଲା।
କେମିତି?
ପ୍ରଥମ ଦେଖିଲେ କୃଷ୍ଣ ନିଜକୁ ଶ୍ରେଷ୍ଠ କରିବା ପାଇଁ, ଭଗବାନ ସଜେଇବା ପାଇଁ ସେ ଆଗ ଅର୍ଜୁନକୁ ହାତ କଲେ।
ହଁ ହଁ,
ସେ ଦେଖିଲେ ଏ ବଳୁଆ ଟୋକାଟା ଆକୁ ହାତରେ ରଖିବା। ସେଥିପାଇଁ କ'ଣ କଲେ ନା ତାଙ୍କର ସୁନ୍ଦରୀ ଭଉଣୀ ସୁଭଦ୍ରାକୁ ପ୍ରେମ ବିବାହ ଲଭ ମ୍ୟାରେଜ କରିବା ପାଇଁ ସୂତ୍ର ଆଉ ଚକ୍ରାନ୍ତ ତିଆରି କଲେ।
ସବୁ ବନ୍ଦୋବସ୍ତ ସେଇ କଲେ।
ଆରେ ଲଭ ମ୍ୟାରେଜ
କେମିତି?
ଦିନେ ସଖାକୁ ଡାକିଲେ ଘରେ, ବସାଇ ଦେଲେ ଆଦରେ, ଇଏ ଶୁଣ ରୁକ୍ମିଣୀ ମୋ ସଖୀ।
ଶିଖିଲେ ରେ।
ଦିନେ ସଖା ଅର୍ଜୁନକୁ କୃଷ୍ଣ ଘରକୁ ଡାକିନେଲେ, ଅର୍ଜୁନକୁ ଘରକୁ ଡାକିନେଲେ।
ହଁ,
ସେଣେ କାହିଁକି ଡାକିନେଲେ ନା ଅର୍ଜୁନକୁ ଅତିଥି ଉବାସରେ ଆବାସରେ ବସେଇ ଦେଇ ସେଣେ ରୁକ୍ମିଣୀ କି ମନ୍ତ୍ରଣା ଦେଲେ।
କାହିଁକି? ହଁ
କହିଲେ ରୁକ୍ମିଣୀ
ଆଜ୍ଞା,
କଣ ହେଲା?
ଦେଖିଲେ ମୋ ସାଙ୍ଗ ଆଇଛି, ମୋ ସାଙ୍ଗ ଦେଖିବା ପାଇଁ କେଡ଼େ ଦୀପ୍ତିବନ୍ତ, କେଡ଼େ କମନୀୟ, କେତେ ରମଣୀୟ।
ଆଚ୍ଛା, ହଁ
ହେଇଠି ତମେ ଏମିତି ବାଟ କରିବ, ଏକାକୀ ସୁଭଦ୍ରାକୁ ଟିକେ ସମୟ ସୁଯୋଗ ଦବ।
ହଁ ହଁ ହଁ, ଠିକ ଅଛି,
ସୁଭଦ୍ରା ଯେମିତି ମୋ ସାଙ୍ଗ, ମୋ ସାଙ୍ଗକୁ ତାର ଟିକେ ସେବା ଅର୍ଚ୍ଚନା କରିବ।
ଠିକ ଅଛି,
ତେଣୁ ଏକୁଟିଆ ନିଆଁ ପାଖରେ ଘିଅ ରହିଲେ ଆପେ ଆପେ ତରଳିବ।
ତରଳିବେ ଆଉ ସେ ସାଙ୍ଗେ।
ଭଉଣୀଟା ଆମର ଲଭ୍ ମ୍ୟାରେଜ ହବ।
ହଁ,
ମୋ ଭଉଣୀ ଯଦି ଅର୍ଜୁନକୁ ବାହା ହେଇଯାଏ, ଅର୍ଜୁନ ତ ଏକା ମୋ ସାଙ୍ଗରେ ରହିଲେ ମୁଁ ସର୍ବ ଜିତିବି। ଆଉ
ଆଉ ଏରିଆ ଟାଳିଦେବି ଆଉ
ମୁଁ କୃଷ୍ଣ, ସେ ଦ୍ୱିତୀୟ କୃଷ୍ଣ ହେଇଯିବ। ତେଣୁ କଳେ ବଳେ କୌଶଳେ ତମେ ସୁଭଦ୍ରାର ମନକୁ ଅର୍ଜୁନ ଦାନ କରିବା ପାଇଁ ପ୍ରଚେଷ୍ଟା କର।
ହେଇଯିବ ଆଉ। ହଁ,
ଏପଟେ ଚାଲିଲା ଏ ନ୍ୟାୟ, ସେପଟେ କୃଷ୍ଣଙ୍କ ବଡ଼ ଭାଇ ବଳରାମ, ସିଏ କୌରବ ବାହିନୀଙ୍କର ଖଳନାୟକ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଯାଇଛନ୍ତି ହସ୍ତିନାରେ ଗଦା ଶିକ୍ଷା ଶିଖିବାକୁ। ମହାଭାରତ ଯୁଦ୍ଧ ପାଣ୍ଡବ କୌରବଙ୍କର ହେଇନାହିଁ। ମୋ ମା ମାନେ ଶୁଣ, ମହାଭାରତ ଯୁଦ୍ଧ କୌରବ ପାଣ୍ଡବ ହେଇନାହିଁ, ଭୁଲ କଥା। ମହାଭାରତ ଯୁଦ୍ଧର ସୂତ୍ର ବାସ୍ତବରେ ମହାଭାରତ ଯୁଦ୍ଧ ହେଇଛି ହରିହରଙ୍କର। ଗୋଟିଏ ପଟେ ବଳଭଦ୍ର, ସେ ହେଲେ ଦୁର୍ଯ୍ୟୋଧନର ଗୁରୁ, କୃଷ୍ଣ ସାନ ଭାଇ କୃଷ୍ଣ, ସେ ହେଲେ ପାଣ୍ଡବଙ୍କ ଗୁରୁ।
ଆଉ ତାହେଲେ ଦି ଭାଇ।
ପାଣ୍ଡବମାନେ କୃଷ୍ଣଙ୍କ କଥାରେ ପରିଚାଳିତ। କୌରବ କୁଳ ଚୂଡ଼ାମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ ବଳଭଦ୍ର ଯଦି କହିବେ ବସ ଉଠୁ, ସେ ବସ ଉଠ।
ଗୁରୁ ଶିଷ୍ୟ।
ତେଣୁ ବଳଭଦ୍ର ଯେତେବେଳେ ଶିକ୍ଷା ଦେଇଛନ୍ତି ଗଦା ଶିକ୍ଷା, ଦୁର୍ଯ୍ୟୋଧନ ହସ୍ତିନାର ରାଜା ରାଜକୁମାର।
ହଁ
ତେଣୁ ବଳଭଦ୍ରକୁ ଯେତେବେଳେ ଦୁର୍ଯ୍ୟୋଧନ ଦକ୍ଷିଣା ଯାଚିଲା, କହିଲା ଗୁରୁ ଆପଣ ତ ମୋତେ ଏତେ ଶିକ୍ଷା ଦେଲେଣି, ଆପଣଙ୍କ ଆଶୀର୍ବାଦରୁ ମୁଁ ଚାଲିଗଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଛି।
ହଁ,
ଆପଣଙ୍କ ସାନ ଭାଇ ଯଦି ଗୋବିନ୍ଦ, ମୁଁ ହେଉଛି ମାନ ଗୋବିନ୍ଦ।
ମାନ ଗୋବିନ୍ଦ,
ସେ ଚକ୍ରୀ ହେଲେ ମୁଁ ମାନ ଚକ୍ରବର୍ତ୍ତୀ।
ମାନ ଚକ୍ରବର୍ତ୍ତୀ,
କୃଷ୍ଣକୁ ଲୋକ ନାରାୟଣ କହିଲା ବେଳେ ମତେ ପନଙ୍ଗ ନାରାୟଣ କହନ୍ତି।
ଅନଙ୍ଗ ନାରାୟଣ। ଆଉ
କୃଷ୍ଣକୁ ପଦ୍ମନାଭ କହିଲା ବେଳେ
ଚାଲିଗଲେ
ସେ ପଦ୍ମକୁ ହାତରେ ଧରିଛି, ମୁଁ ଚାଲିଲେ ପଦ୍ମ ଫୁଟେ।
ପଦ୍ମ ଫୁଟେ।
ଏ ପଦଯାତ୍ରା କଲେ ଯାର ପଦ୍ମ ଫୁଟୁ ଥାଇ, ମାଟି ସାଉଁଟି ଧରିଲେ ସୁବର୍ଣ୍ଣ ବର୍ଣ୍ଣ, ମାଟି ସାଉଁଟି ଧରିଲେ ସୁବର୍ଣ୍ଣ। ଆପଣଙ୍କ ଭଳି ପୂଜ୍ୟ ଗୁରୁଙ୍କୁ ପାଇଁ ମୁଁ ଧନ୍ୟ। ହେଲେ ଆପଣ ମୋତେ ଆଜି ପର୍ଯ୍ୟନ୍ତ ଦକ୍ଷିଣା କିଛି ମାଗିନାହାନ୍ତି।
ହଁ,
ବଳରାମ ଖୁସି ହେଇଗଲେ, କହିଲେ ଦକ୍ଷିଣା ଦବୁ ନା? ହଁ। ନା ମୋ ମୁଣ୍ଡ ଛୁଇଁ ସତ୍ୟ କର। ନା ଗୁରୁଜୀ ଆପଣ ଯାହା ମାଗିବେ ମୁଁ ଦକ୍ଷିଣା ଦେବି।
ସତ୍ୟ କଣ କରିବୁ କୁହନ୍ତୁ?
ଦେବର୍ଷି ବଳଭଦ୍ରକୁ ଶିଖେଇ ଦେଲେ, କହିଲେ ବଳରାମ ନା କ'ଣ? ନା ତମର ସୁନ୍ଦରୀ ଭଉଣୀଟିଏ ଅଛି, ତମେ ଦକ୍ଷିଣା ବାବଦରେ ଦୁର୍ଯ୍ୟୋଧନର ମନ ନେଇ କହିଦିଅ ସୁଭଦ୍ରାକୁ ବାହା କରିଦେବା, ସୁଭଦ୍ରା ରାଣୀ ହେଇକି ଭଲରେ ରହିବ,
ହଁ, ଭଲରେ ରହିବ, ରାଜଉବାସ ଭୋଗ କରିବ। ଆଉ
ହସ୍ତିନା ରାଜକଟକର ରାଣୀ ହେଇଯିବେ ସୁଭଦ୍ରାରେ। ବଳରାମ ଦେବର୍ଷିଙ୍କ କଥାରେ ଭଳିଗଲେ। ଦୁର୍ଯ୍ୟୋଧନକୁ ଡାକିଲେ, କହିଲେ ପୁଅ ତୁ ଦକ୍ଷିଣା କଣ ଦେବୁ? ଧନରେ ମୋ ଧନ,
ଗୁରୁଦେବ, ମତେ ଟିକେ ସୁଯୋଗ ଦିଅନ୍ତୁ,
ତାକୁ ଟିକେ ସ୍ପୋକ ଦିଅ।
ମୁଁ ବହୁତ ପାଟିରେ ଏମିତି ପାଟି।
ଇଏ ମାନ ଗୋବିନ୍ଦରେ
ଗୁରୁଦେବ ନମସ୍ତେ ନମସ୍ତେ।
ମୋ ଧନ, ମୁଁ ତତେ ବହୁତ ଆତ୍ମା ଜୀବନଠୁ ଭଲ ପାଏ।
ଆପଣ ଜାଣିଛନ୍ତି ମୋ ବିଷୟରେ,
ଯଦି ମୋର ଗୋଟେ ଛୋଟିଆ କଥା ରଖିବୁ, ମୁଁ ଆଉ ବାହାରେ କାହିଁ ପ୍ରସ୍ତାବ ଖୋଜିବି?
କୁହନ୍ତୁ। ହଁ
ମୋର ଗେହ୍ଲା ଭଉଣୀଟିଏ ଅଛି, ତୁ ଯଦି ଇଚ୍ଛା କରିବୁ ତୋ ହାତରେ ମୁଁ ଛନ୍ଦି ଦେବି, ସେ ପାଟରାଣୀ ହେଇଯିବ।
ହଁ ହଁ, ତାହେଲେ ଆରେ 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 ଆରେ, ଏ ମନ ଭାବୁଥାଇ ଯାହା, କାଳେ ପ୍ରପତ ହୁଏ ତାହା।
ଆତ୍ମହରା ହୋଇ ହସିଲା,
ଠିକ ଅଛି ଗୁରୁଦେବ, ଆପଣ କଥା ମାନିବାକୁ ପଡିବ।
କହିଲେ ଗୁରୁଜୀ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ।
ଆଉ ସେଇଆ,
ଯଦି ଆପଣଙ୍କର କଲ୍ୟାଣରୁ ସୁଭଦ୍ରା ଭଳିଆ ଶକ୍ତିମୟୀ ଭଉଣୀ, ସୁନ୍ଦରୀ ଭଉଣୀ ବାହା ହେଇଯାଏ ତମର, ତାହେଲେ ମୋର ଆଉ ଦୁନିଆରେ କିଛି ଆବଶ୍ୟକ ନାହିଁ।
ହଁ, କିଛି ନାହିଁ, କିଛି ନାହିଁ।
ଆଉ ପାଣ୍ଡବା ମୁହିଁ କରିବି, ବଳବୀର୍ଯ୍ୟ କେତେ ଦେଖିବି।
ଠିକ ଅଛି ଗୁରୁଦେବ, ମାନିବାକୁ ପଡିବ। ମହାରାଜ,
ଆଉ ଏ ହରପଣ୍ଡେ କଣ ମରିଛି?
ମହାରାଜ,
ଦୁର୍ଯ୍ୟୋଧନ ଡାକିଲା,